ରାମଚନ୍ଦ୍ରପୁର ଠାନେ ଗୋଟେ ଆଦିବାସୀ ସମ୍ମିଳନୀ ହେଇଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ଆଦିବାସୀ ଭାଇ ଭଉଣୀ ଯୋଗ ଦେଇଥିଲେ। ଆମର ଆଦିବାସୀମାନଙ୍କର ଏକତା, ଅଖଣ୍ଡତା ଏବଂ ଆଦିବାସୀମାନଙ୍କର ସାର୍ବଭୌମତା ରକ୍ଷା କରବାର୍ ଲାଗି ଆଜି ମିଟିଂର ଉଦ୍ଦେଶ୍ୟ ଥିଲା ଯେ ଆଦିବାସୀମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ସାଂସ୍କୃତିକ, ଗମନାଗମନ, ନିଯୁକ୍ତି, ପ୍ରଯୁକ୍ତି ବିଦ୍ୟା, ଉଚ୍ଚ ଶିକ୍ଷା, ଗୁଣାତ୍ମକ ଶିକ୍ଷାରେ ସାମିଲ କରିକିରି ସେମାନଙ୍କର ଆଦିବାସୀମାନଙ୍କୁ ଓଡ଼ିଶାର ପ୍ରଗତିରେ ବା ଭାରତ ଦେଶର ସାମୂହିକ ବିକାଶରେ ସାମିଲ କରବାର୍ ଲାଗି ଆଜି ଆହ୍ୱାନ କରାଯାଇଛି। ସବୁ ଆଦିବାସୀ ଭାଇ ଭଉଣୀମାନେ ଉଚ୍ଚ ଶିକ୍ଷା ରେ ଯେନ୍ତା ଭାଗ ନେବେ, ଶିକ୍ଷିତ ହେବେ ଏବଂ ଆମର ମହିଳା ସଶକ୍ତିକରଣ ଯୋଜନା, ଆଦିବାସୀ ସଶକ୍ତିକରଣ ଯୋଜନାରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସରକାରର ଯାହା ଯାହା ଯୋଜନା ଅଛି, ସେସବୁ ସ୍କିମ୍ ପ୍ରୋଜେକ୍ଟ ଉପରେ ଆଜି ସବୁ ଆଦିବାସୀମାନଙ୍କୁ ସଚେତନ କରାହେଇଛି। ଆଉ ଯେହେତୁ ଓଡ଼ିଶା ସରକାର ଆଦିବାସୀ ସଶକ୍ତିକରଣ ଲାଗି, ମହିଳା ସଶକ୍ତିକରଣ ଲାଗି ବହୁତ ଯୋଜନା କରିଛନ୍, ସେ ସ୍କିମ୍ ପ୍ରୋଜେକ୍ଟ ଗୁଡ଼ାକ ଆମର ଆଦିବାସୀମାନଙ୍କର ପାଖେ ପହଞ୍ଚି ନି ପାରବାର୍। ତେଣୁକରି ଆଦିବାସୀମାନେ ଆଜି ବି ଗ୍ରାମାଞ୍ଚଳରେ ଅବହେଳିତ, ଉପେକ୍ଷିତ ହେଇକରି ଅଛନ୍। ତେଣୁ ଆଜି ସବୁ ଆଦିବାସୀ ଭାଇ ଭଉଣୀମାନଙ୍କୁ ଜାଗ୍ରତ କରାହେଇଛି, ସଚେତନ କରାହେଇଛି ଯେ ଓଡ଼ିଶା ସରକାରର ଯାହା ସବୁ ସ୍କିମ୍ ପ୍ରୋଜେକ୍ଟ ଅଛି, ସେଥିରେ ସେମାନେ ସାମିଲ ହେବେ, ସହଭାଗିତା ଗ୍ରହଣ କରିବେ, ସରକାରର ଯୋଜନାରୁ ସେମାନେ ଲାଭାନ୍ୱିତ ହେବେ, ଯଦ୍ୱାରା ସେମାନେ ପ୍ରତ୍ୟେକ କ୍ଷେତ୍ରରେ ବିକଶିତ ହେଇପାରିବେ, ପ୍ରଗତି ହେଇପାରବା ଆଦିବାସୀମାନଙ୍କର। ଏବଂ ଆଦିବାସୀମାନେ 75 ବର୍ଷ ପରେ ବି ସ୍ୱାଧୀନତାର ଆଜି ଯେନ୍ ସବୁ କ୍ଷେତ୍ରରେ ଅବହେଳିତ ହେଇକରି ଅଛନ୍, ତ ଏବେଠାନୁ ସେମାନେ ସବୁ ଆଦିବାସୀମାନେ ସଶକ୍ତିକରଣ ହେବେ ଏବଂ ଶିକ୍ଷା, ନିଯୁକ୍ତି ସବୁ କ୍ଷେତ୍ରରେ, କୃଷକ ଚାଷୀ କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ, ସରକାରର ସବୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କ୍ଷେତ୍ରରେ, ଆମର ଆଦିବାସୀ ସଂସ୍କୃତି, ଆମର ଯାହା ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତ ଅଛି ଆଦିବାସୀମାନଙ୍କର, ସେ ଆଦିବାସୀ ପ୍ରତିଭାମାନଙ୍କୁ ବି ଯେନ୍ତା ଆଦିବାସୀ ପ୍ରତିଭାମାନଙ୍କୁ ଚିହ୍ନଟ କରିକିରି ସେମାନଙ୍କୁ ବି ଆହୁରି ଉତ୍ସାହିତ କରାଯିବା।